ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲୁ କିଛି ଜେନେରାଲ୍ ନଲେଜ୍ କୋଶ୍ଚିନ୍ ଏବଂ ତାକୁ ଡିସ୍କସନ୍ କରିଥିଲୁ, ତା'ର ଆନ୍ସର୍ କ'ଣ ହେବ ସେସବୁ ଦେଖିଥିଲୁ। ତ ଆଜି ଆମେ କିଛି ଦେଖିବା ରିଜନିଂ କୋଶ୍ଚିନ୍, ଯାହାକି ଇଣ୍ଟରସେକ୍ଟିଂ ଅଫ୍ ମିସିଂ କ୍ୟାରେକ୍ଟର। ଠିକ୍ ଅଛି। ତ ଏଥିରେ କିଛି କୋଶ୍ଚିନ୍ରେ ଫିଗର ଦିଆହେଇଥିବ ଏବଂ ସେଥିରେ କିଛି କ୍ୟାରେକ୍ଟର ଦିଆହେଇଥିବ ଏବଂ ଗୋଟିଏ କ୍ୟାରେକ୍ଟର ମିସିଂ ଥିବ, ତାକୁ ଆମେ ବାହାର କରିବା ସେଇ ଜାଗାରେ କ'ଣ ହେବ। ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ତୁମେମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ ତ ଭିଡ଼ିଓଟିକୁ ଲାଇକ୍ କର ଆଉ ଅତି କମରେ 10 ଜଣଙ୍କୁ ସେୟାର କର। ତ ଚାଲ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ତାକୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ରେ ଦିଆହେଇଛି 2, 4, 20, 3, 9, 90 ଆଉ 1, 7, ଆଉ ଏଠି କୋଶ୍ଚିନ୍ ମାର୍କ ଦିଆହେଇଛି, ଏଇ ଜାଗାରେ କ'ଣ ହେବ? ତ ଏଠି ଏହାକୁ କେମିତି ସଲ୍ଭ କରିବା? ତ ଏଠି ଦେଖିବା କେଉଁ ସିକ୍ୱେନ୍ସରେ ଅଛି କୋଶ୍ଚିନ୍ଟି। ଏଇଟା ଦିଆହେଇଛି 2, 4, ତଳେ ଅଛି 20 ହେଇଛି। ତ ଏଠି ଦେଖିବା, 2ର ସ୍କୋୟାର ନେଇଯିବା ପ୍ଲସ୍ 4ର ସ୍କୋୟାର ନେଇଯିବା, କେତେ ହେବ? 4 ପ୍ଲସ୍ 16 ଇକ୍ୱାଲ୍ ଟୁ 20। ଠିକ୍ ଅଛି। ତ ଏଇଟା ଏମିତି ଅଛି। ସେମ୍ ଏଇଠି ଦେଖିବା କେମିତି ହେଉଛି। ଏଇଟା ବି 3ର ସ୍କୋୟାର ନେଇଯିବା ପ୍ଲସ୍ 9ର ସ୍କୋୟାର ନେଇଯିବା ଇକ୍ୱାଲ୍ ଟୁ 3 3 9 ପ୍ଲସ୍ 9 9 81 ସମାନ 90। ଠିକ୍ ଅଛି, 90 ଅଛି। ତ ସେମ୍ ଲାଷ୍ଟଟା ବି ସେମିତି ହେବ, 1ର ସ୍କୋୟାର ପ୍ଲସ୍ 7ର square equal to 1 plus 49 equal to 50। ଠିକ୍ ଅଛି। ତ ଦେଖିବା ଅପସନ୍ରେ 50 ଅଛି କି ନାହିଁ। ହଁ, ଅପସନ୍ରେ 50 ଅଛି। ତ ଅପସନ୍ ନମ୍ବର ସି ଏଇଟା ହେଉଛି ଠିକ୍ ଆନ୍ସର୍। ଠିକ୍ ଅଛି। ଏଇଟା ଜାଗାରେ ଅପସନ୍ ନମ୍ବର ସି ହେବ 50। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଠି ଦୁଇଟି ଫିଗର ଦିଆହେଇଛି। ଠିକ୍ ଅଛି। ତ ୟାକୁ କେମିତି ସଲ୍ଭ କରିବା? ଫାର୍ଷ୍ଟ ଫିଗର ଦିଆହେଇଛି 64, 36, 49 ଆଉ ମଝିରେ ଦିଆହେଇଛି 21। ଏଥିରେ ଦିଆହେଇଛି 121, 81, 100 ଆଉ ମଝିରେ କୋଶ୍ଚିନ୍ ମାର୍କ ଦିଆହେଇଛି। ତ ସେ କୋଶ୍ଚିନ୍ ମାର୍କରେ କ'ଣ ହେବ? ତ ୟାକୁ ଯଦି ଆମେ ସଲ୍ଭ କରିବା, ୟାକୁ ଏମିତି କରିବା, 64 ରୁଟ୍ ଓଭର୍ ନେଇଯିବା ପ୍ଲସ୍ 36 ରୁଟ୍ ଓଭର୍ ନେଇଯିବା ପ୍ଲସ୍ 49 ରୁଟ୍ ଓଭର୍ ନେଇଯିବା, କ'ଣ ହେବ? 64 ରୁଟ୍ ଓଭର୍ କେତେ? 8। ପ୍ଲସ୍ 36ର ରୁଟ୍ ଓଭର୍ କେତେ? 6। ପ୍ଲସ୍ 49ର ରୁଟ୍ ଓଭର୍ କେତେ? 7। ତ ୟାକୁ ମିଶାଇଲେ କ'ଣ ହେବ? 21 ହେଉଛି। ଠିକ୍ ଅଛି। ଯାହାକି ଏଠି ଦିଆହେଇଛି 21। ତ ସେମ୍ ଏଇ ସିକ୍ୱେନ୍ସରେ ନେକ୍ସଟ ଫିଗରକୁ ବି ସଲ୍ଭ କରିବା। ଫାର୍ଷ୍ଟ 121ର ରୁଟ୍ ଓଭର୍ ନେଇଯିବା ପ୍ଲସ୍ 81 ରୁଟ୍ ଓଭର୍ ନେଇଯିବା ପ୍ଲସ୍ 100 ରୁଟ୍ ଓଭର୍ ନେଇଯିବା, ହେବ 121 root over 11 plus 81 root over କେତେ? 9 ପ୍ଲସ୍ 100 ରୁଟ୍ ଓଭର୍ 10। ତ ୟାକୁ ଯଦି ମିଶାଇ ଦେବା କ'ଣ ହେବ? 30। ଠିକ୍ ଅଛି। ତ ଦେଖିବା ଅପସନ୍ରେ 30 ଅଛି କି ନାହିଁ। ହଁ, ଅଛି, ଅପସନ୍ ନମ୍ବର ବି। ଠିକ୍ ଅଛି, ଏଇଟା correct answer. Then next question ଦେଖିବା। ଏଠି ଗୋଟେ ଫିଗର ଦିଆହେଇଛି ଏବଂ ଗୋଟେ କ୍ୟାରେକ୍ଟର ମିସିଂ ଅଛି। ଠିକ୍ ଅଛି। ତ ତାକୁ କେମିତି ବାହାର କରିବା ଆମେ? ଏଠି ଦେଖିବା ୟାକୁ କେମିତି ସଲ୍ଭ କରିପାରିବା। ତ ଦୁଇଟା ଏଇଟା ନେଇଯିବା। ଠିକ୍ ଅଛି। ଏଇ ଦୁଇଟାକୁ ନେଇଯିବା, ଏଇ ଦୁଇଟାକୁ ନେଇଯିବା, ଏଇ ଦୁଇଟାକୁ ନେଇଯିବା ଆଉ ଲାଷ୍ଟ ଏଇ ଦୁଇଟାକୁ। ଠିକ୍ ଅଛି। ତ ଏଇ ଦୁଇଟାକୁ ମିଶାଇଲେ କେତେ ହେବ? 56। ଠିକ୍ ଅଛି। ଏଇ ଦୁଇଟାକୁ ମିଶାଇଲେ କେତେ ହେବ? 56। ଏଇ ଦୁଇଟାକୁ ମିଶାଇଲେ କେତେ ହେବ? 56। ସେମିତି ଏଇ ଦୁଇଟାକୁ ମିଶାଇଲେ 56 ହେବ। ଠିକ୍ ଅଛି। ତ 41 plus question mark equal to 56। ତାହେଲେ କୋଶ୍ଚିନ୍ ମାର୍କଟି କ'ଣ ହେବ? 56 minus 41 equal to କେତେ ହେବ? 5, 1, 15 ହେବ ଆନ୍ସର୍। ତ ଦେଖିବା ଅପସନ୍ରେ 15 ଅଛି କି ନାହିଁ। ହଁ, ଅପସନ୍ରେ 15 ଅଛି, ଅପସନ୍ ନମ୍ବର ଡି। ଠିକ୍ ଅଛି, ଏଇଟା correct answer. Then next question ଦେଖିବା। ଏଇଟା ଫିଗର ଦିଆହେଇଛି 16, 36, 10, 25, 64, 13, 9, 81, ଆଉ ଗୋଟେ ଟର୍ମ ମିସିଂ ଅଛି। ତ ୟାକୁ କେମିତି ସଲ୍ଭ କରିବା? ଏହାର ସ୍କୋୟାର ନେଇଯିବା ପ୍ଲସ୍ ଏହାର ସ୍କୋୟାର ନେଇଯିବା, ଏଥିରେ ଏହାର ସ୍କୋୟାର ନେଇଯିବା ପ୍ଲସ୍ ଏହାର ସ୍କୋୟାର ନେଇଯିବା, ଏଥିରେ ଏହାର ସ୍କୋୟାର ନେଇଯିବା ପ୍ଲସ୍ ଏହାର ସ୍କୋୟାର ନେଇଯିବା। ତ ଦେଖିବା ସଲ୍ଭ କରିବା କେମିତି ହେଉଛି। 16, ସରି, ରୁଟ୍ ଓଭର ଏହାର ରୁଟ୍ ଓଭର ନେଇଯିବା ପ୍ଲସ୍ ଏହାର ରୁଟ୍ ଓଭର ନେଇଯିବା, ଏହାର ରୁଟ୍ ଓଭର ନେଇଯିବା ପ୍ଲସ୍ ଏହାର ରୁଟ୍ ଓଭର ନେଇଯିବା, ଏହାର ରୁଟ୍ ଓଭର ନେଇଯିବା ପ୍ଲସ୍ ଏହାର ରୁଟ୍ ଓଭର ନେଇଯିବା। ତ 16 ରୁଟ୍ ଓଭର କେତେ? 4। ପ୍ଲସ୍ 36 ରୁଟ୍ ଓଭର କେତେ? 6 ସମାନ 10। 10 ହେଲା। ତାପରେ ନେକ୍ସଟ ଦେଖିବା, 25ର ରୁଟ୍ ଓଭର କେତେ? 5। ପ୍ଲସ୍ 64 ରୁଟ୍ ଓଭର 8 ସମାନ କେତେ ହେବ? 13। 13 ଅଛି। ଦେନ୍ ଏଟା ବି ସେମିତି କରିବା, 3ର, ସରି, 9ର ରୁଟ୍ ଓଭର 3 ପ୍ଲସ୍ 81ର ରୁଟ୍ ଓଭର 9 ସମାନ କେତେ ହେବ? 9 3 12। ଠିକ୍ ଅଛି, ଏଇ ଜାଗାରେ 12 ହେବ। ତ ଅପସନ୍ ଦେଖିବା 12 କେଉଁଠି ଅଛି। ଅପସନ୍ ନମ୍ବର ସିରେ 12 ଅଛି। ଠିକ୍ ଅଛି, ତ ଏଇଟା correct answer. Then next question ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆହେଇଛି? 5 ନମ୍ବର ବି ଗୋଟେ ଫିଗର ଦିଆହେଇଛି, 86, 480, 38, 72, 510, 21, 36, ଆଉ ଏ ଟର୍ମଟି ମିସିଂ ଅଛି, ତାପରେ 12। ତ ୟାକୁ କେମିତି ସଲ୍ଭ କରିବା? ୟାକୁ ଦେଖିବା, ଏଇଟାକୁ ଏଇଟା ସାଙ୍ଗରେ ଏଇଟା ଫେଳିଦେବା ଏବଂ ତା ସାଙ୍ଗରେ 10 ଗୁଣି ଦେବା। ଏଇଟା ବି ସେମିତି, ଏଇଟା ସାଙ୍ଗରେ ଏଇଟା ଫେଳିବା, ଇଣ୍ଟୁ 10 କରିଦେବା। ସେମ୍ ଏଇଟା ସାଙ୍ଗରେ ଏଇଟା ଫେଳିଦେବା, ଇଣ୍ଟୁ 10 କରିଦେବା। ଦେଖିବା ସେମିତି ହେଉଛି କି ନାହିଁ। ଦେଖିବା ହେଉଛି କି ନାହିଁ। 86 minus 38 into 10, ଦେଖିବା କ'ଣ ହେଉଛି। ସମାନ 8, ଏଇଟା କ'ଣ ହେବ? 4 ଇଣ୍ଟୁ 10 କେତେ ହେବ? 480। ତ ଏଇଟା ହେଉଛି 480। ଦେନ୍ ନେକ୍ସଟ ଦେଖିବା ସେକେଣ୍ଡଟା। ଏଇଟା ଦେଖିବା, 72 minus 21 into 10 କେତେ ହେବ? 1 5 ଇଣ୍ଟୁ 10 କଲେ 510। ଠିକ୍ ଅଛି, ତ ଅଛି 510। ଦେନ୍ ନେକ୍ସଟ ଦେଖିବା, ସେମିତି ହେବ, 36 minus 12 into 10 କ'ଣ ହେବ? 4 4 ହେବ। ଦେନ୍ 2 ଇଣ୍ଟୁ 10 କେତେ ହେବ? 240। ଠିକ୍ ଅଛି, ତ ଏଇ ଜାଗାରେ ହେବ 240। ଦେଖିବା 240, 240 ଅପସନ୍ରେ ଅଛି କି ନାହିଁ। ହଁ, ଅଛି, ଅପସନ୍ ନମ୍ବର ଡିରେ 240 ଅଛି। ତ ଏଇଟା କରେକ୍ଟ ଆନ୍ସର୍ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆହେଇଛି? ଏଠି ଗୋଟେ ଫିଗର ଦିଆହେଇଛି। ଏଇ ଜାଗାରେ ଦୁଇଟି ଟର୍ମ, ସରି, ଦୁଇଟି କ୍ୟାରେକ୍ଟର ମିସିଂ ଅଛି। ଗୋଟେ ଅଛି ବାହାରେ ଆଉ ଗୋଟେ ଭିତରେ। ତ ଏଇ ଜାଗାରେ ଆଉ ଏଇ ଜାଗାରେ କ'ଣ ହେବ ଆମେ ବାହାର କରିବା। ତ ଫାର୍ଷ୍ଟ ଦେଖିବା ବାହାରେ କ'ଣ ମିସ୍ ଅଛି। ତ ଏଠି ଦେଖିବା ଭାୱେଲ୍ ସିକ୍ୱେନ୍ସରେ ହେଲେ ଏଠି କ'ଣ ଦିଆହେଇଛି? A E I O U, ପୁଣି ଏ, ପୁଣି ଏଠି ଫାଙ୍କା ଅଛି, ଏଠି I ଅଛି। ତ ଏଇ ଜାଗାରେ କ'ଣ ହେବ? ଇ। ଠିକ୍ ଅଛି, ତ ଗୋଟେ ଆନ୍ସର୍ ଆମକୁ ମିଳିଗଲା ଇ। ଇ। ଠିକ୍ ଅଛି, ଦେନ୍ ଏଇଠି କ'ଣ ହେବ ବାହାର କରିବା କେମିତି? ଏଇ ଜାଗାରେ କ'ଣ ହେବ, କେମିତି ବାହାର କରିବା? ଏଠୁ ନେଇ ଦେଖିଦେବା, ଏ ଦୁଇଟାକୁ ନେଇଯିବା, ଏ ଦୁଇଟାକୁ ନେଇଯିବା, ଏ ଦୁଇଟାକୁ ନେଇଯିବା, ଏ ଦୁଇଟାକୁ ନେଇଯିବା। ଠିକ୍ ଅଛି, ତ ଏଠି ଗୋଟେ ଫର୍ମୁଲା ପକାଇବା। 7 ମାଇନସ୍ 3ର ହୋଲ୍ କ୍ୟୁବ୍ କରିଦେବା, 4ର କ୍ୟୁବ୍ ସମାନ 64 ହେବ, 64। ଦେନ୍ ନେକ୍ସଟ ଦେଖିବା, 8 ମାଇନସ୍ 2ର କ୍ୟୁବ୍ ସମାନ କେତେ ହେବ? 6ର କ୍ୟୁବ୍ ସମାନ 216। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା, 11 ମାଇନସ୍ 8ର କ୍ୟୁବ୍ ସମାନ 3, 3ର କ୍ୟୁବ୍, 3 3 9 3 27। ତ ଏଇ ଜାଗାରେ ହେବ 27। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା ହେଉଛି କି ନାହିଁ। 5 ମାଇନସ୍ 4ର କ୍ୟୁବ୍ ସମାନ 1ର କ୍ୟୁବ୍ ସମାନ 1 ହେଉଛି। ତ ଏଇଟା ହେଉଛି। ତ ଫାର୍ଷ୍ଟ ଆମେ ପାଇଥିଲୁ ଇ, ଦେନ୍ କ'ଣ ପାଇଲୁ ଲାଷ୍ଟକୁ? 27। ଠିକ୍ ଅଛି। ତ ଏଇ ଜାଗାରେ ଆନ୍ସର୍ କ'ଣ ହେବ? ଇ ଆଣ୍ଡ 27। ଠିକ୍ ଅଛି। ଦେଖିବେ ଇ ଆଣ୍ଡ 27 ଅପସନ୍ ଅଛି କି ନାହିଁ। ହଁ, ଇ ଆଣ୍ଡ 27 ଅପସନ୍ ଅଛି, ଅପସନ୍ ନମ୍ବର ସି ଏଇଟା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି ତିନିଟା ଫିଗର ଦିଆହେଇଛି, 4 5 2 6 1, 7 9 6 2 3, 19 13 11 5, ଆଉ ଏଠି ମିସିଂ ଅଛି କ୍ୟାରେକ୍ଟରଟି। ଠିକ୍ ଅଛି। ତ ଏଇ ଜାଗାରେ କ'ଣ ହେବ ଆମେ ବାହାର କରିବା। ତ ଦେଖିବା ୟାକୁ ସଲ୍ଭ କରିବା କେମିତି। ଏଠି ଦେଖିବା, ଏଇ ଦୁଇଟାକୁ ମିଶାଇବା, ତା ସାଙ୍ଗରେ ଫେଡ଼ିବା ଏଇ ଦୁଇଟାକୁ ମିଶାଇକି। ଠିକ୍ ଅଛି। ଦେଖିବା ସେମିତି ହେଉଛି କି ନାହିଁ। 4 plus 6 minus 5 plus 1 whole divided 2 କରିଦେବା। ତ କ'ଣ ହେବ? 4 ପ୍ଲସ୍ 6 କେତେ ହେବ? 10 ମାଇନସ୍ 5 ପ୍ଲସ୍ 1 6 by 2 equal to 4 by 2 equal to 2। ତ 2 ଅଛି ଏଇ ଜାଗାରେ। ଦେନ୍ ନେକ୍ସଟ ଦେଖିବା, ଏଇଟା 9 plus 6 minus 7 plus 2 whole divided 2। ତ କ'ଣ ହେବ ଏଇଟା? 9 6 କେତେ? 15 ପ୍ଲସ୍ 7 2 9, ସରି, ପ୍ଲସ୍ 9 minus 9 plus 6 minus 7 plus 2, 15 minus 9 whole divided 2 ସମାନ ହେବ 6 by 2 equal to ହେବ କେତେ? 3। ତ ଇଏ 3 ଅଛି। ନେକ୍ସଟ ସେପରି ଏଇଟାକୁ ସଲ୍ଭ କରିବା କେମିତି ହେବ? 19 plus 11 minus 13 plus 5 whole divided 2। ଦେଖିବା ଏଇଟା ହେଉଛି କି ନାହିଁ। 19 ଆଉ 11 କେତେ? 30 ମାଇନସ୍ 13 5 18। ଠିକ୍ ଅଛି, ବାଇ 2। ତ କେତେ ହେବ? 30ରୁ 18 ଗଲେ କେତେ? 2 1, 12 ବାଇ 2 କେତେ ହେବ? 6। ଠିକ୍ ଅଛି। ତ ଆନ୍ସର୍ ହେବ କ'ଣ? 6। ତ ଦେଖିବା ଅପସନ୍ରେ 6 ଅଛି କି ନାହିଁ। ହଁ, ଅପସନ୍ରେ 6 ଅଛି, ଅପସନ୍ ବି ଏଇଟା ହେଉଛି correct answer. Then next question ଦେଖିବା, 8 ନମ୍ବର କ'ଣ ଦିଆହେଇଛି? ଏଠି ବି ତିନିଟା ଫିଗର ଦିଆହେଇଛି, 4 2 72, 3 3 9 4 10 2 720, 6 20 1 6, ଆଉ ଏଇ ଟର୍ମଟି ମିସିଂ ଅଛି। ତ ୟାକୁ ବାହାର କରିବା କେମିତି ହେବ ଦେଖିବା। ତ ଏଠି ଆମେ କ'ଣ କରିବା? ସବୁ ମଲ୍ଟିପୁଲ୍ କରିଦେବା, ଗଣିଦେବା ସବୁ, ଦେଖିବାକୁ ହେଉଛି ହେଇଯିବ। ତ ଦେଖିବା ଫାର୍ଷ୍ଟ ଦେଖିବା 4 into 2 into 3 into 3, 4 8 3 24 3 72। ଠିକ୍ ଅଛି। ଏଟାକୁ ସେମିତି ଦେଖିବା, 9 into 4 into 10 into 2, 4 36, 360, 360 ଦୁଣେ 720। ଠିକ୍ ଅଛି ଏଇଟା। ତାପରେ ଏଇଟା ବି ସେମିତି ବାହାର କରିବା, 6 into 20 into 1 into 6। ଦେଖ ଠିକ୍ ହେଉଛି କି ନାହିଁ। 20 6 120, 120 120, 120 6 720, ଏଠି ହେବ 720। ଠିକ୍ ଅଛି। ତ ଦେଖିବା 720 ଅପସନ୍ ଅଛି କି ନାହିଁ। ଅପସନ୍ ନମ୍ବର ବି 720। ତ ଏଇଟା correct answer. Then next question ଦେଖିବା। ଏଠି ଗୋଟିଏ ଫିଗର ଦିଆଯାଇଛି, ତା ଦେହରେ କିଛି ଆଲଫାବେଟ୍ ଲେଖା ହେଇଛି D M V F P Z H S, ତାପରେ ଏ ଟର୍ମଟି ମିସିଂ ଅଛି, ତ ଏହାକୁ ଆମେ ବାହାର କରିବା। ତ ଏଇଟା ଫାଇଟାକୁ ତିନି ଭାଗରେ ମାନେ ବାଣ୍ଟିଦେବା। ଫାର୍ଷ୍ଟ ହେବ ଡି, ତାପରେ ଏମ୍, ତାପରେ ଭି। ଏଟାକୁ ନେଇଯିବା ଏଫ୍, ସରି ଓଲଟା କଲମ ୱାଇଜ୍ ନେଇଯିବ, ଡି ଏଫ୍ ଏଚ୍। ଏଟା ବି ସେମିତି ନେଇଯିବା ଏମ୍ ପି ଏସ୍, ତାପରେ ନେଇଯିବା ଭି ଜେଡ୍। ଏଠି ଫାଙ୍କା ଅଛି, ଜେଡ୍ କ'ଣ ହେବ ଦେଖିବା। ତ ଏଠି ଡିରୁ ଏଫ୍ କେତେ? +2, ଏଫ୍ରୁ ଏଚ୍ +2, ଏମ୍ରୁ ପି +3, ପିରୁ ଏସ୍ +3, ଭିରୁ ଜେଡ୍ +4, ଆଉ ଜେଡ଼୍ରୁ ଏଇଠି +4 ହେବ। ତ ଜେଡ଼୍ରୁ +4 କ'ଣ ହେବ? ଏ ବି ସି ଡି, ଯେ ଏଠି ଡି ହେବ ଆନ୍ସର୍। ଠିକ୍ ଅଛି, ଦେଖିବା ଅପସନ୍ରେ ଡି ଅଛି କି ନାହିଁ। ଅପସନ୍ ନମ୍ବର ଏ, ଏଠି ଡି ଅଛି, ଏହାର ଅପସନ୍ ନମ୍ବର ହେବ, ଏଇଟା ଡି, କରେକ୍ଟ ଆନ୍ସର୍ ଏଇଟା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି ତିନିଟା ଫିଗର ଦିଆଯାଇଛି, 27 9 1 2, 35 7 2 3, 36 4, ଆଉ ଏଇଠି ମିସିଂ ଅଛି ଟର୍ମଟି, ତାପରେ 4। ଦେଖିବା ଏହାକୁ କେମିତି ସଲ୍ଭ କରିବା। ଏମିତି ନେଇଯିବା, 27 9 ଅଛି, ତାପରେ 2 ଅଛି, ଏଇ ଜାଗାରେ 1 ହେଇଛି। ସେମିତି କ'ଣ କେମିତି ସଲ୍ଭ କରିବା? 27 ହରଣ 9 ମାଇନସ୍ 2 ନେଇଯିବା, ଦେଖିବା କ'ଣ ହେଉଛି। 9 3 27, 3 ମାଇନସ୍ 2 ସମାନ 1। ଠିକ୍ ଅଛି, 1 ଅଛି। ଦେନ୍ ଏଟାକୁ ବି ସେମିତି ନେଇଯିବା, 35 ହରଣ 7 ମାଇନସ୍ 2, ସରି 3, ଦେଖିବା କ'ଣ ହେଉଛି। 5 ମାଇନସ୍ 3 ଇକ୍ୱାଲ୍ ଟୁ 2। ଠିକ୍ ଅଛି, 2 ବାଇ 2 ଅଛି ଏଠି। ଦେନ୍ ଏଇ ସିକ୍ୱେନ୍ସରେ ନେକ୍ସଟ ଫିଗରଟାକୁ ସଲ୍ଭ କରିବା, ଦେଖିବା କ'ଣ ହେଉଛି। 36 ଡିଭାଇଡେଡ଼ 4 ମାଇନସ୍ 4 କ'ଣ ହେବ? 9 ମାଇନସ୍ 4 କ'ଣ ହେବ? 5, ଆନ୍ସର୍ ହେବ 5। ତ ଦେଖିବା ଅପସନ୍ରେ 5 ଅଛି କି ନାହିଁ। ହଁ, ଅପସନ୍ ନମ୍ବର ସିରେ 5 ଅଛି, ତ ଏଇଟା କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଏହିପରି ଭାବରେ ଆମେ ଇଣ୍ଟରସେକ୍ଟିଂ ଅଫ୍ ମିସିଂ କ୍ୟାରେକ୍ଟରର ପ୍ରୋବ୍ଲେମ୍ ଗୁଡ଼ିକୁ ସଲ୍ଭ କରିପାରିବା। ତ ଆଜି ପାଇଁ ଏତିକି ପିଲାମାନେ। ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ, ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତ ଲାଇକ୍ କରିବେ ଆଉ ସାଙ୍ଗ ପିଲାଙ୍କ ସହ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ନେକ୍ସଟ କ୍ଲାସ୍ ପାଇଁ ମୋ ଭିଡ଼ିଓକୁ ଦେଖୁଥାଉ।